ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ବିଦ୍ୟାଧରପୁରଠାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଦିନିକିଆ ରକ୍ତଦାନ ଶିବିର ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 47 ନମ୍ବର ୱାର୍ଡ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ସ୍କୁଲର ନିର୍ଦ୍ଦେଶିକା ମଞ୍ଜୁଶ୍ରୀ ଶାସ୍ତ୍ରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସ୍କୁଲରେ ଅଧ୍ୟୟନ କରୁଥିବା ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଅଭିଭାବିକା ଏବଂ ବହୁ ସଂଖ୍ୟାରେ ରକ୍ତଦାତା ଯୋଗଦେଇ ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ରକ୍ତର ଅଭାବ ପାଇଁ କୌଣସି ବ୍ୟକ୍ତିଙ୍କ ଜୀବନ ଚାଲି ନଯାଉ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଅଟେ। ତେଣୁ ଚୌଧୁରୀ ସତ୍ୟ ଦାସଙ୍କ ଏପରି ଏକ ଉଦ୍ୟମକୁ ବେଶ୍ ପ୍ରଶଂସା କରିବା ସହ ରକ୍ତର ଅଭାବ ପାଇଁ ଏପରି କାର୍ଯ୍ୟକ୍ରମ ଯେଉଁଠାରେ ଆୟୋଜନ ହେବ, ପ୍ରତ୍ୟେକ ରକ୍ତଦାତା ଆସି ରକ୍ତଦାନ କରିବା ପାଇଁ ଉଭୟ ରକ୍ତଦାତା ଏବଂ ଅତିଥି ମତପ୍ରକାଶ କରିଛନ୍ତି। ଦିନ 1 ଘଟିକା ମଧ୍ୟରେ 250 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବେଳେ ଏହାର ପରିମାଣ 300 ୟୁନିଟ୍ ଟପିବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ନିର୍ଦ୍ଦେଶକ ଚୌଧୁରୀ ସମ୍ପଦ ଦାସ।
ଆଜି ଦେଖନ୍ତୁ, ବିଦ୍ୟାଧରପୁରରେ ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ପକ୍ଷରୁ ତଥା ସମ୍ବାଦର ମିଳିତ ଆନୁକୂଲ୍ୟରେ ଆଜି ବ୍ଲଡ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ କରାଯାଇଛି। ମୁଁ କୃତଜ୍ଞତା ଜଣାଉଛି ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ଯିଏ ନିର୍ମାତା, ପ୍ରତିଷ୍ଠାତା, ମୋର ବି ସିଏ ଗୁରୁ, ପିଲାବେଳେ ତାଙ୍କ ପାଖରେ ପାଠ ପଢ଼ିଛି, ସତ୍ୟ ସାର୍, ତାଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଆଗାମୀ ଭବିଷ୍ୟତର ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ଯିଏ ରହିବେ ଏଣ୍ଟାୟାର ମ୍ୟାନେଜମେଣ୍ଟର ଚିଫ୍ ହିସାବରେ, ମୋର ସାନ ଭାଇ ସୋମୁ ମଧ୍ୟ, ମୋର ମ୍ୟାଡ଼ାମ ପିଲାବେଳେ ମୋତେ ପାଠ ପଢ଼ିଛନ୍ତି, ମଞ୍ଜୁଶ୍ରୀ ମ୍ୟାଡ଼ାମ। ମୁଁ କହି ରଖିବା ପାଇଁ ଚାହେଁ, ନିଶ୍ଚିନ୍ତ ଭାବରେ ଏହା ଏକ ନିଆରା ପଦକ୍ଷେପ। ଯଦି ଆମେ ଯୁବକ ଅବସ୍ଥାରୁ ଯୁବପିଢ଼ିଙ୍କ ପାଇଁ ଏହା ଏକ, ମୁଁ କହିବି, ପ୍ରେରଣାର ଉତ୍ସ। ଦେଖନ୍ତୁ, ଏବେଠୁ ଯଦି ଆମେ ସଚେତନ ହେବା, କିଛି ସମୟ ପାଇଁ ଆମେ ଗୋଟିଏ ୟୁନିଟ୍ ବ୍ଲଡ୍ ଦଉଛେ, ସେ ଗୋଟିଏ ୟୁନିଟ୍ ବ୍ଲଡ୍ ଜରିଆରେ ଜଣଙ୍କର ଜୀବନ ବଞ୍ଚି ପାରୁଛି। ତ ରକ୍ତଦାନ ମହତ ଦାନ, ରକ୍ତଦାନଠୁ ଆଉ ପୁଣ୍ୟ ସାରା ବିଶ୍ୱରେ କିଛି ନଥାଏ। ତ ମୁଁ ଯେତେ ବି ଧନ୍ୟବାଦ ଦେଲେ, କୃତଜ୍ଞତା ଦେଲେ ସତ୍ୟ ସାର୍ଙ୍କୁ, ମଞ୍ଜୁଶ୍ରୀ ମ୍ୟାଡ଼ାମକୁ, ମୋ ସାନ ଭାଇ ସୋମୁକୁ କମ୍ ହବ ଭାବୁଛି। ଆଜି ସମସ୍ତଙ୍କର ଉଦ୍ୟମରେ, ସମ୍ବାଦର ମଧ୍ୟ ଉଦ୍ୟମ ରହିଛି, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ପାଖାପାଖି 300 ୟୁନିଟ୍ସ ପାଖାପାଖି କଲେକ୍ସନ, ବ୍ଲଡ୍ ୟୁନିଟ୍ କଲେକ୍ଟ ହେଇସାରିଲାଣି। ମହାପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ ଦିଅନ୍ତୁ, ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲ ଆହୁରି ଆଗକୁ ଯାଉ, ଏଇଭଳି ଭାବରେ ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଦଉ।
ରକ୍ତଦାନ ଠାରୁ ମହତ କାର୍ଯ୍ୟ ସଂସାରରେ କିଛି ନାହିଁ। ଜଣଙ୍କର ରକ୍ତ ତିନି ଜଣ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବ। ଯେତେବେଳେ ସମ୍ବାଦର କର୍ମକର୍ତ୍ତାମାନେ ଆମ ବିଦ୍ୟାଳୟକୁ ଆସିକିରି ଆମକୁ କହିଲେ ଏଇଭଳି ଏକ କାର୍ଯ୍ୟକ୍ରମ କରିବା, ମୁଁ ସଦ୍ୟ ସ୍ୱୀକୃତି ପ୍ରଦାନ କରିଥିଲି। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ନର୍ସିଂ ଷ୍ଟାଫ, ଅଭିଭାବକ ବୃନ୍ଦକୁ ଏବଂ ଶୁଭେଚ୍ଛାଙ୍କୁ ଧନ୍ୟବାଦ। ପ୍ରାୟ 250ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ ହୋଇସାରିଲାଣି, ଆଉ 50ରୁ 70 ୟୁନିଟ୍ ସଂଗ୍ରହ ହେବ। କାରଣ ଆମର ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ 30 ଜଣ ଉର୍ଦ୍ଧ୍ୱ ପ୍ରଦାନ କରିବେ। ମୁଁ ମଧ୍ୟ ଦେବି, ଆମ ବିଦ୍ୟାଳୟ ଯେ ନିର୍ଦ୍ଦେଶକ ସିଏ ମଧ୍ୟ ଦେବ। ତେଣୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ଆଜି କରାଯିବ। ବହୁତ ଖୁସି ଲାଗୁଛି। ସମସ୍ତ ଅଭିଭାବକ ଏତେ ମାତ୍ରାରେ ସହଯୋଗ କରିବେ ମୋର ଆଶା ଭରସା ଥିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସ୍ୱେଚ୍ଛାକୃତ ଭାବେ ରକ୍ତ ପ୍ରଦାନ କରିବା ବ୍ୟକ୍ତି ବିଶେଷ ସଂଖ୍ୟା ବହୁତ କମ୍। ବିଦ୍ୟାଳୟ, ମହାବିଦ୍ୟାଳୟ ବା କୌଣସି ସାମାଜିକ ସଂଗଠନ ମାଧ୍ୟମରେ ଅତି ସହଜରେ ରକ୍ତ ସଂଗ୍ରହ କରିହେବ, କାରଣ ସେମାନେ ପ୍ରତିଶ୍ରୁତିବଦ୍ଧ ଏବଂ ଅଭିଭାବକ ବା ସାଙ୍ଗସାଥି ସାଙ୍ଗରେ ଗହଣରେ ସେମାନେ ସବୁବେଳେ ଅତି ସହଯୋଗରେ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି। ତେଣୁ ଖାଲି ପ୍ରଚାର କରିଦେଲେ ହେବ ନାହିଁ, ତାକୁ ପ୍ରତିଶ୍ରୁତିବଦ୍ଧ ହୋଇ ତାକୁ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଦାନ କରିବେ କହିଦେଲେ ହେବ ନାହିଁ, ଲୋକମାନଙ୍କୁ ବାରମ୍ବାର ମୋଟିଭେଟ୍ କରିବାକୁ ପଡ଼ିବ ଏବଂ ତାକୁ ବୁଝେଇବାକୁ ପଡ଼ିବ ରକ୍ତଦାନ କଲେ କିଛି ଶରୀରର କ୍ଷତି ହେବ ନାହିଁ। ଜଣେ ବ୍ୟକ୍ତି 3 ମାସ ଥରେ ରକ୍ତଦାନ କରିପାରିବ ଏବଂ ଆପଣ ରକ୍ତ କିଭଳି ତିନୋଟି ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବ, ସେ ବାର୍ତ୍ତା ସମସ୍ତେ ଯିବା ଦରକାର। ମୁଁ କିଭଳି ଚିନ୍ତା କରିବି, ତାର ଚିନ୍ତା କରିବେ ରେଡକ୍ରସର କର୍ମଚାରୀ ଏବଂ ସମାଜର ଯିଏ କର୍ମଚାରୀ ସେ ଚିନ୍ତା କରିବେ। କାରଣ ଆମେ ସଂଗ୍ରହ କରିବାରେ ସହଯୋଗ କଲୁ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସେମାନଙ୍କର। ଏବଂ ଆମର ଆଶା ଓ ବିଶ୍ୱାସ ସେମାନେ ତାକୁ ସଠିକ କାର୍ଯ୍ୟରେ ଲଗେଇବେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ରକ୍ତଦାନ ଗୋଟେ ବହୁତ ଅତି ସୁନ୍ଦର କାର୍ଯ୍ୟ। ଆଉ ରକ୍ତଦାନ ଦ୍ୱାରା ବହୁତ ଲୋକ ମାନେ ରୋଗୀମାନେ ଆ ଦେହରେ ମାନେ ବେନିଫିଟେଡ୍ ହେଇପାରିବେ। ଆପଣ ଆଜିକା ଦିନରେ ବି ଦେଖିବେ, ଆମର SCB medical କଲେଜରେ ଇଭେନ୍ ରେଡ୍ କ୍ରସ୍ ଆଉ ବ୍ଲଡ୍ ବ୍ୟାଙ୍କ ଥାଇକି ବି ଆମର ଯେତିକି cancer patient, sickle cell, thalassemia ରୋଗୀ ଆଉ ଅନ୍ୟାନ୍ୟ ରୋଗୀମାନେ ତଥାପି ସେମାନେ ବ୍ଲଡ୍ ପାଉନାହାନ୍ତି ଠିକ୍ ଭାବରେ, ସର୍ଟେଜ୍ ହେଉଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ଗ୍ଲୋବାଲ ସ୍କୁଲ ଦ୍ୱାରା ଯେଉଁ ଆୟୋଜିତ ହେଇଛି, ଯେଉଁଥିରେ ସତ୍ୟ ସାର୍ ଅଛନ୍ତି ଆଉ ମଞ୍ଜୁଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ତ ଏଇ ଯେଉଁ କାର୍ଯ୍ୟକ୍ରମଟା ସେ ଯେଉଁଟାକୁ ଆରମ୍ଭ କରିଛନ୍ତି, ଏଇଟା ଅତି ଗୋଟେ ମାନେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଏଇଟା। ଆଉ ଆ ଦେହରେ ମୁଁ ଆଶା କରୁଛି ବହୁତରୁ ଅଧିକରୁ ଅଧିକ ସଂଖ୍ୟାର ଲୋକମାନେ ଆସିକି ରକ୍ତଦାନ କରିବେ। ଆଉ ଆମର ଯେଉଁଟା ଏଜେଣ୍ଡା ଆଉ ଏମ୍ ଅଛି ଯେଉଁଟା ବ୍ଲଡ ଡୋନେସନର, ଯେଉଁଗୁଡ଼ାକ ରୋଗୀମାନେ ତା ଦେହରେ ବେନିଫିଟ୍ ପାଇବେ, ତ ସ୍କୁଲ ଜରିଆରେ ଏଇଟା ଗୋଟିଏ ଯେଉଁ ଇନିସିଏସନ୍, ଆ ପାଇଁ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ମୁଁ ମୋର ଧନ୍ୟବାଦ କହୁଛି। ଆଉ ଇଭେନ୍ ଏଣ୍ଟାୟାର ସମାଜ ମ୍ୟାଡ଼ାମ ଆଉ ସାର୍ ପ୍ରତି କୃତଜ୍ଞ ହେବା ଉଚିତ।